ଅଭାବରେ ଥିଲେ ବି ଦୁଃଖ ନଥିଲା। ପଖାଳ ସାଥିରେ ଖଣ୍ଡେ ପିଆଜ ହେଲେ ପେଟ ପୂରି ଯାଉଥିଲା। ସକାଳୁ ସଞ୍ଜ ସାହୁକାର ପାଖରେ ମୂଲ ଲାଗିଲେ ଯାହା ମିଳୁଥିଲା, ସେଥିରେ ତେଲ ଲୁଣର ଅଭାବୀ ସଂସାର ଚଳି ଯାଉଥିଲା। ଠିକ୍ ଏତିକି ବେଳେ ଦୁଃଖ ଉପରେ ବୋଝ ମାଡ଼ି ଆସିଲା ଏହି ପରିବାର ଉପରକୁ। ଘରର ଅଲିଅଳି ଝିଅର ଜୀବନ ଧୀରେ ଧୀରେ ଅନ୍ଧାର ଭିତରକୁ ଯିବାକୁ ଲାଗିଲା। ଥରେ ଦେଖନ୍ତୁ ଏହି ଦୃଶ୍ୟ, କେମିତି କଅଁଳ ବୟସରେ ଆଖିରେ ଅଶ୍ରୁମାରି ସ୍ୱପ୍ନ ନେଇ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଛି 9 ବର୍ଷର ଝିଅ ତାରିଣୀ। ଘାତକ ସାଜିଛି ମାରାତ୍ମକ ରୋଗ। ଗାଁ ସ୍କୁଲରେ ବାଲଜ୍ୟୋତି କାର୍ଯ୍ୟକ୍ରମରେ ପରୀକ୍ଷା ବେଳେ ଜଣାପଡ଼ିଲା ଗୋଟିଏ ଆଖି ନଷ୍ଟ ହେବାକୁ ଯାଉଛି। ଧୀରେ ଧୀରେ ଦୃଷ୍ଟିଶକ୍ତି ହରାଇବାକୁ ଲାଗିଛି ତାରିଣୀ। ଡାକ୍ତର ପରାମର୍ଶ ଦେଲେ ବ୍ରହ୍ମପୁର ମେଡିକାଲକୁ ଯିବାକୁ। ପରୀକ୍ଷା ପରେ ଯାହା ଜଣାପଡ଼ିଲା ତାହା ଶୁଣିବା ପରେ ଭାଙ୍ଗି ପଡ଼ିଲେ ବାପା ମା। ଝିଅର ଗୋଟିଏ ଆଖିରେ କ୍ୟାନ୍ସର। ଯଦି ଉପଯୁକ୍ତ ଚିକିତ୍ସା ନ ହେବ ତାହେଲେ ଅନ୍ୟ ଆଖିଟି ମଧ୍ୟ ନଷ୍ଟ ହୋଇଯିବ ବୋଲି ଡାକ୍ତର କହିଲେ। ଯାହା ଜାଣିବା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ ବାପା ମାନସ ତରାଇ। ଦିନମଜୁରିଆ ଭାବେ କାମ କରି ପରିବାର ଚଳାଉଥିବା ମାନସ ନା ପେଟ ପାଇଁ ଦାନା ଯୋଗାଡ଼ କରିବେ ନା ଝିଅ ତାରିଣୀର ଚିକିତ୍ସା କରାଇବେ। ତଥାପି ଘରେ ଯାହା କିଛି ସମ୍ବଳ ଥିଲା ତାକୁ ବିକା ଭଙ୍କା କରି ଭୁବନେଶ୍ୱର ଯାଇ ଝିଅକୁ ଚିକିତ୍ସା କଲେ। ତା ଉପରେ ପୁଣି ଦୁଃଖ ନେଇ ଆସିଲା କରୋନା ଲକଡାଉନ୍। ଲକଡାଉନ୍ ଆରମ୍ଭ ହେବା ପରେ ସେ ଆଉ ମୂଲ ଲାଗିବାକୁ ଯାଇପାରିଲେ ନାହିଁ। ଏବେ ପେଟର ଭୋକ କଷ୍ଟ ଅପେକ୍ଷା ଝିଅର ଚିକିତ୍ସା ଚିନ୍ତା ଅଧିକ କଷ୍ଟଦାୟକ ସାଜିଛି।
ମୋ ଝିଅ ସ୍କୁଲକୁ ଯାଉଥିଲା। ସ୍କୁଲକୁ ଯିବା ପରେ ଚେକିଂ ଆସିଲା। ଚେକିଂ ଆସିବା ପରେ ତାଙ୍କେ ଦେଖିଲେ ଯେତେବେଳେ କହିଲେ ଦେଖାଯାଉନି। ଡାକ୍ତର ମୋତେ ଡକେଇଲେ, ଡକେଇକି କହିଲେ ତମ ଝିଅକୁ ଦେଖାଯାଉନି, ବ୍ରହ୍ମପୁର ନେଇଯାଅ, ବ୍ରହ୍ମପୁର ନେଇଯାଅ ବୋଲି ମୁଁ ବ୍ରହ୍ମପୁର ନେଲି। ବ୍ରହ୍ମପୁରରେ କ୍ୟାନ୍ସର ହେଇଛି ବୋଲି କହିଲେ। ବ୍ରହ୍ମପୁରରେ କ୍ୟାନ୍ସର ହେଇଛି ବୋଲି କହିକି ଭୁବନେଶ୍ୱର ପଠେଇଦେଲେ। ଭୁବନେଶ୍ୱର ପଠେଇଲେ, ସେଇଠି ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କରିକି ବହୁ ପଇସା ଖର୍ଚ୍ଚ କଲି, ବାକି ବକର କରିକି କଲା ପରେ ମୋ ପାଖରେ ଆଉ ପଇସା ପତ୍ର କିଛି ନାହିଁ, ମୋର ନେବାକୁ ଅକ୍ଷମ। ମୁଁ ଆଜ୍ଞା କୁଲି ମଜୁରିଆ ଲୋକ। ମୁଁ ସକାଳୁ ଯିବି, ସନ୍ଧ୍ୟାବେଳକୁ ଆସିବି। କେଉଁଠୁ 150 200 ଆଣିକି ମୋ ପିଲା ଛୁଆକୁ ବଞ୍ଚେଇବାକୁ ଇଏ କରିବି? ଆଉ ମେଡ଼ିସିନ ପତ୍ର ମୁଁ କେଉଁଠୁ ଆଣିବି ଯେ ମୁଁ କେଉଁଠୁ ତାକୁ ଦେଖାଦେଖି କରିବି? ମୁଁ ଏତିକି ଅସୁବିଧାରେ ଆଜ୍ଞା ଚଳୁଛି। ତା ଟଙ୍କା 150 200ରେ କ'ଣ ଅଣ୍ଟିବ, କ'ଣ ଖାଇବୁ ପିଲାମାନେ? ଦୁଇଟା ଛୁଆ, ତାଙ୍କର ସବୁ କିଛି ଅସୁବିଧା। ଆଉ ମୁଁ କ'ଣ କରିବି ଆଜ୍ଞା? ମୋ ପାଖରେ ତ 5 ପଇସା ନାହିଁ। ଆଉ ଆଜ୍ଞା କ'ଣ କହିବି, ମୋର ତ ଅସୁବିଧା ଏମିତି, ମୋତେ ତ କିଏ ସାହାଯ୍ୟ କୁଆଡ଼ୁ ମିଳୁନି। ମୁଁ ସେଇ ଲାଗି ସରକାର ସହାୟତା କିଛି ମିଳିବ ବୋଲି ମୁଁ ଚାହୁଁଛି।
4-5 ଥର ବାକି ଋଣ ସୁନା ରୂପା ଯାହା ଥିଲା ବିକି ଭାଙ୍ଗିକିରି ଦେଖେଇଲି। ଡାକ୍ତର କହିଲେ କି ଆଖିଟା ଯଦି ଖରାପ ହେଇଛି, ଆର ଆଖିଟା ନ ଏଇ ଆଖି ନ ଦେଖିବ ବୋଲେ ସେ ଆଖି ହେଲେ ଖରାପ ହେଇଯିବ, ଖରାପ କ୍ୟାନ୍ସର ହେଇଗଲାଣି ବୋଲି କହିଲେ। କହିକି ସେଇଥିରୁ ଦେଖାଉଛୁ। ଆଉ 4-5 ଥର ତ ନେଲୁଣୁ, ଆଉ କେଉଁ କରୁ? ଡକ୍ଟର କହିଛନ୍ତି ଆହୁରି ଲକ୍ଷ ଲକ୍ଷ ଟଙ୍କା ଦରକାର, 1.5 ବର୍ଷ ଦେଖେଇବାକୁ କହିଲେ। ହେଲେ କେଉଁଠୁ ମୁଁ ଆଣିକି ଦେଖେଇ, ପେଟକୁ ବଞ୍ଚଉ ନା ସିଆଡ଼େ ପିଲାକୁ ଦେଖଉ?
ଦୁଇ ଝିଅ ଗୋଟିଏ ପୁଅ। ବଡ଼ ପୁଅ 14 ବର୍ଷର। ଦ୍ୱିତୀୟ ସନ୍ତାନ ତଥା ବଡ଼ ଝିଅ ତାରିଣୀ। ସାନ ଝିଅକୁ ମାତ୍ର 5 ବର୍ଷ। ଗତ 8 ମାସ ହେଲା ଝିଅ ତାରିଣୀର ଏଭଳି ଅବସ୍ଥା। ପ୍ରତି 21 ଦିନରେ ଭୁବନେଶ୍ୱର ଯାଇ ଚିକିତ୍ସା କରିବାକୁ ପଡ଼ୁଛି। ଏମିତି 1.5 ବର୍ଷ କରିବାକୁ ପଡ଼ିବ। ଔଷଧ ଖର୍ଚ୍ଚ ପାଇଁ ଆହୁରି ଲକ୍ଷାଧିକ ଟଙ୍କା ଦରକାର। ସେଥିପାଇଁ 14 ବର୍ଷର ବଡ଼ ପୁଅ ଏବେ ଏକ ରୁଟି ଫ୍ୟାକ୍ଟ୍ରିରେ କାମ କରିବାକୁ ପଡ଼ୁଛି। ତେବେ ଏ ସମ୍ପର୍କରେ ଆମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ତାରିଣୀର ଚିକିତ୍ସା ପାଇଁ ପ୍ରଶାସନିକ ସ୍ତରରେ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ସ୍ଥାନୀୟ ସରପଞ୍ଚ ମଧ୍ୟ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ କରିଥିବା କହିଛନ୍ତି।
ଆମ ଗ୍ରାମର ମାନସ ତରାଇଙ୍କ ଝିଅ, ସିଏ ବହୁତ ଦିନ ହେବ ପୂର୍ବରୁ ମାନେ I କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ସେ ଲକଡାଉନ୍ ପିରିୟଡ଼ରୁ ତାଙ୍କର ଝିଅଙ୍କୁ ବହୁବାର ମାନେ ଭୁବନେଶ୍ୱର ନେଇ ସ୍ୱାସ୍ଥ୍ୟ ମାନେ ସେ ଆଖି ଚିକିତ୍ସା କରିଛନ୍ତି, କିନ୍ତୁ କିଛି ସୁଫଳ ପାଇପାରୁନାହାନ୍ତି। ଇଏ ଆମ ପାଇଁ ନିଶ୍ଚିତ ରୂପେ ଦୁଃଖର ବିଷୟ। ସିଏ ଆମକୁ ମଧ୍ୟ ଅବଗତ କରିଛନ୍ତି ଆଉ ଆମେ ଯେତିକି ପାରୁଛୁ ନିଶ୍ଚିତ ତାଙ୍କୁ ସାହାଯ୍ୟ କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ ଯେ ସରକାରଙ୍କ ତରଫରୁ ନିଶ୍ଚିତ ରୂପେ କିଛି ତାକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ଏ ଅଭିଯାନ ଜାରି ରହିଛି।
ଦିନ ମଜୁରିଆ ଜଣେ, ଇଟାରେ କାମ, ଇଟା ଭାଟିରେ କାମ କରେ, ବିଲରେ କାମ କରେ, କାହାର ଘର କନଷ୍ଟ୍ରକ୍ସନ୍ ୱାର୍କ ଯେଉଁ ହୁଏ ସେଥିରେ ଯାଇ କାମ କରେ। ସେଥିରୁ ଯେଉଁ 250 200 ଟଙ୍କା ଯେଉଁ ଆଣେ, ସେଥିରେ ତା ପରିବାରକୁ ଚଳାଏ। ସାହି ପଡ଼ିଶା ଲୋକଠୁ ଟିକେ ସେ ବାକି ବକର କରି ତା ଝିଅକୁ ଦେଖୁଛି, ବୁଝିଲେ। ଗୋଟେ ଗୋଟେ ତାକୁ କେମୋ ଟ୍ରିଟମେଣ୍ଟ ଚାଲିଛି, ଗୋଟେ ଗୋଟେ ଇଞ୍ଜେକ୍ସନ୍ ମୂଲ୍ୟ 7000 ଟଙ୍କା। ସେ ସକାଶେ ନିଜର ବାପା ମା, 14 ବର୍ଷର ନାବାଳକ ଯେଉଁ ସନ୍ତାନ ଥିଲା ପୁଅ, ସେ ନିଜର ଭରଣ ପୋଷଣ ପାଇଁ, ଭଉଣୀର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସେ ନିଜେ ଯାଇକରି ଖଟୁଛନ୍ତି ବାହାରେ ଗୋଟିଏ ରୁଟି ଫ୍ୟାକ୍ଟ୍ରିରେ। ତ ଏଭଳି ପରିସ୍ଥିତି ଦେଖିକିରି ଆମେ ଯୁବପିଢ଼ି ବହୁତ, ମୁଁ ବହୁତ ମର୍ମାହତ। ସବ୍ କଲେକ୍ଟର ସାର୍ଙ୍କୁ ମୁଁ ଅନୁରୋଧ କରିଥିଲି, ସେ ମଧ୍ୟ ମୋତେ ପରମିସନ୍ ଦେଇଛନ୍ତି 2 ଦିନ ପରେ ଭେଟିବ ବୋଲି। ଏବଂ ଆମେ ଯୁବପିଢ଼ି ସବୁ ମିଶିକି ଗାଁର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଗୋଟେ ଦରଖାସ୍ତ ଲେଖିଛୁ। ତ ସେଥିରୁ ମଧ୍ୟ କିଛି ପଇସା ଡ୍ର ପାଇଁ ଆମେ ଚେଷ୍ଟା ଚଲାଇଛୁ।
ତେବେ ଝିଅର ଅସହ୍ୟ କଷ୍ଟ ଏବେ ବାପା ମାନସ ତରାଇ ଓ ମା ରୀନା ତରାଇଙ୍କ ଆଖିର ଲୁହଧାର ପାଲଟିଛି। ଝିଅର ଚିକିତ୍ସା ପାଇଁ ସବୁ ପ୍ରକାରର ଚେଷ୍ଟା ସରିଯିବା ପରେ ଏବେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ଏହି ଗରିବ ପରିବାର। ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଏହି ଠିକଣାରେ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।